ବାରଙ୍ଗର ପ୍ରସିଦ୍ଧ ପର୍ବ କାର୍ତ୍ତିକେଶ୍ୱର ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ବାରଙ୍ଗ ଅଞ୍ଚଳ। ସନ୍ଧ୍ୟା ନଇଁଲେ ନୂଆ ବୋହୂ ପରି ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇପଡ଼ିଛି ବାରଙ୍ଗର ବିଭିନ୍ନ ପୂଜା ମଣ୍ଡପ। ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିର କର୍ମକର୍ତ୍ତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। କଟକର ଐତିହାସିକ ବାଲିଯାତ୍ରା ଓ ଭୁବନେଶ୍ୱର ବାଲିଯାତ୍ରା ମଝିରେ ବାରଙ୍ଗର ପ୍ରସିଦ୍ଧ ଏହି କାର୍ତ୍ତିକେଶ୍ୱର ପୂଜାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସନ୍ଧ୍ୟା ହେବା ମାତ୍ରରେ ଧୀରେ ଧୀରେ ଦେଖଣାହାରୀଙ୍କ ଭିଡ଼ ଆରମ୍ଭ ହେଉଛି।
ବାରଙ୍ଗ ଅଞ୍ଚଳର ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଜଣାଉଛି। ଚଳିତ ବର୍ଷ କାର୍ତ୍ତିକ ପୂଜା ଭସାଣି ସମସ୍ତେ ଭଲରେ ଉପଭୋଗ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଶା କାମନା କରୁଅଛି। ସତ୍ୟ ସନ୍ଧାନ ପରିବାରକୁ ମଧ୍ୟ ମୁଁ ଚଳିତ ବର୍ଷ କାର୍ତ୍ତିକ ପୂଜା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି।
ବାରଙ୍ଗରେ ହେଉଥିବା କାର୍ତ୍ତିକେଶ୍ୱର ପୂଜା ମଧ୍ୟରେ ଦାଢ଼ାପାଟଣା ଗ୍ରାମରେ ସର୍ବାଧିକ ପୂଜା ମଣ୍ଡପ ରହିଥିବାରୁ ଏଠାରେ ଦେଖଣାହାରୀଙ୍କ ଭିଡ଼ ବହୁତ ରହିଛି। ପିଲା ଛୁଆ ଧରି ପୂଜା ମଣ୍ଡପ ବୁଲିବା ସହ ପଡ଼ିଥିବା ମୀନା ବଜାରରେ ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଆଉ ତା ସାଙ୍ଗକୁ ପଡ଼ିଥିବା କିଣାବିକାର ପସରାରେ ଘରକରଣା ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ କିଣିନେବାରେ ଲାଗି ପଡ଼ିଛନ୍ତି ବୁଲିବାକୁ ଆସିଥିବା ଲୋକ। ସନ୍ଧ୍ୟା ହେବା ମାତ୍ରେ ବିଭିନ୍ନ ପୂଜା ମଣ୍ଡପ ନିକଟରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନଲୋଭା ସାଜିଛି। ପୂଜା ଭିତରେ ବାରଙ୍ଗର ପୁରୁଣା ଐତିହ୍ୟ, ପରମ୍ପରା, ସଂସ୍କୃତି, ଗୌରବ ଓ ଇତିହାସକୁ ମନେ ପକାଇଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ବାରଙ୍ଗ ଚୁଡ଼ଙ୍ଗଗଡ଼ ମହୋତ୍ସବରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ କଳାକାରମାନଙ୍କର ନୃତ୍ୟ ଦେଖି ବେଶ୍ ଝୁମୁଛନ୍ତି ଦର୍ଶକ। ଆସନ୍ତୁ ଯିବା ଦାଢ଼ାପାଟଣା ଗାଁକୁ, ଆଉ ଏଥର କାର୍ତ୍ତିକେଶ୍ୱର ପୂଜା ଓ ପୂଜା ମଣ୍ଡପକୁ କିଭଳି ଆକର୍ଷଣୀୟ କରିଛନ୍ତି କର୍ମକର୍ତ୍ତାମାନେ ବୁଲି ଦେଖିବା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।